ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ, ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଦେଖାଯାଇଛି। ଦଳର ବରିଷ୍ଠ କର୍ମୀ ତଥା ଶୁଭେଚ୍ଛୁଙ୍କୁ ଅଣଦେଖା ହେଉଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଜିଲ୍ଲା ପରିଷଦ ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଦସ୍ୟ ଓ ଶୁଭେଚ୍ଛୁ। ଆଳି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳରେ ଥିବା ଅନେକ ଛାମୁଆ ନେତା ଏବେ ଅଣଦେଖାର ଶିକାର ହେଉଥିବା ଅଭିଯୋଗ ହୋଇଛି। ତେବେ ରାଜ୍ୟ ପଞ୍ଚାୟତରାଜ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ରାଜକନିକା ଗସ୍ତ ସମୟରେ ଚଳିତ ମାସ 21 ଡିସେମ୍ବର ଦିନ ଆଇନ ମନ୍ତ୍ରୀଙ୍କର ମାରାଥନ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ହୋଇଥିଲା। ରାଜକନିକା ଓଳାଭରଠାରେ ଏକ ସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଖୋଦ୍ ଆଳି ବିଧାୟକ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ଏହି ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମିଳା ସାମଲଙ୍କୁ ପେଣ୍ଡାଲ ଉପରେ ଚେୟାର ନ ମିଳିବା ଓ ଦଳ ପକ୍ଷରୁ ଜଣେ ସାଧାରଣ କର୍ମୀଙ୍କ ପରି ବ୍ୟବହାର କରିବା ଘଟଣାରେ ମୁହଁ ଖୋଲିଛନ୍ତି ପ୍ରମିଳା। କେବଳ ସେତିକି ନୁହେଁ, ରାଜକନିକା 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜଗନ୍ନାଥ ରାଉତରାୟଙ୍କୁ ମଧ୍ୟ ଖବର କରାଯାଇନଥିବା ଓ ଦଳର ଜଣେ ବରିଷ୍ଠ ନେତା ହିସାବରେ ଅଗ୍ରାଧିକାର ଦିଆଯାଇନଥିବା ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ରାଉତରାୟ। ବିଜେଡି ଦଳର ଶୁଭେଚ୍ଛୁ ତଥା ନେତା ବୈକୁଣ୍ଠନାଥ ପରିଡ଼ା ଗଣମାଧ୍ୟମ ଆଗରେ ଦଳର ପୋଲ୍ ଖୋଲିଛନ୍ତି।
ମୋତେ ତ ମାନ୍ୟବର ପ୍ରିୟ ବିଧାୟକ ମହୋଦୟ ରାଜ୍ୟ କର୍ମକର୍ତ୍ତା କରିଛନ୍ତି, କିନ୍ତୁ ତାପରେ ସୁଦ୍ଧା ଯଦି ମୋତେ ମହିଳା ହିସାବରେ ମହିଳାମାନଙ୍କୁ ଯେତେବେଳେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ଅଗ୍ରାଧିକାର ଦେଉଛନ୍ତି, ମୁଁ ତ ଗୋଟେ ମହିଳା, ମୋର ଫିଲିଙ୍ଗସ୍ ନିଶ୍ଚିନ୍ତ ଭାବେ ରହିବ। ମୋତେ ଅଣଦେଖା କ'ଣ ପାଇଁ କରାଯାଇଛି ସେଇଟା ସେ ଉତ୍ତର ମୋ ପାଖରେ ନାହିଁ। ସେଇଟା ମାନ୍ୟବର ବିଧାୟକ ମହୋଦୟ କହିପାରିବେ। ଆମର ଯେଉଁ ମାନ୍ୟବର ବିଧାୟକ ମହୋଦୟ ରାଜକନିକା ବାସୀଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ପଦପଦବୀରେ ରଖିଛନ୍ତି, ସେମାନେ ତାଙ୍କ ପଦପଦବୀର ଅପବ୍ୟବହାର କରୁଛନ୍ତି, ଯାହାଫଳରେ କି ମୁଁ କ'ଣ ଅନେକ ଲୋକ ଆମର ଯେ ସକ୍ରିୟ କର୍ମକର୍ତ୍ତା ଅଣଦେଖା ହେଉଛନ୍ତି।
ଏଠି ଯିଏ ଅଛନ୍ତି ଦାୟିତ୍ୱରେ, ମୁଁ ସିଧାସଳଖ କହିପାରିବି, ତାଙ୍କରି ପାଇଁ ବିଜେଡ଼ି ଦଳର ଅଧୋଗତି ଏଠି ହେଇଛି। ବିଜେଡ଼ି ଦଳ ଯଦି ନଷ୍ଟ ହେଇଛି ବା ନଷ୍ଟ ଆଗକୁ ଆଉ କିଛି ହେବ, ତାହେଲେ କେବଳ ସେଇ ଲୋକଙ୍କ ପାଇଁ ହେବ ଯାହାଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି, ଯାହାଙ୍କ ଦାୟିତ୍ୱରେ ଏଠି ବ୍ଲକ ପରିଚାଳନା ହେଉଛି, ବିଜେଡ଼ି ଦଳ ପରିଚାଳିତ ହେଉଛି। ସିଏ ଆଉ ଦଳଟାକୁ ଏଠି ରଖିନାହାନ୍ତି। ପୁରା ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ରାନ୍ସପରେନ୍ସି କଥା କୁହାହେଉଛି, ପ୍ରଶାସନରେ ସ୍ୱଚ୍ଛତା, ସ୍ୱଚ୍ଛତାକୁ ପୋଡ଼ି ଜାଳି ଖାଇ ଦେଇ ସାରିଲେଣି।
ତେବେ ଆଉ ଦିନ କେଇଟା ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏକ ପ୍ରକାର ଶାସକ ଓ ବିରୋଧୀଙ୍କ ନିର୍ବାଚନ ଲଢ଼େଇ ପାଇଁ ଶେଷ ପ୍ରକ୍ରିୟାରେ ପ୍ରସ୍ତୁତ। ଏହି ସମୟରେ ରାଜକନିକା ବ୍ଲକରେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ଦଳର ସ୍ୱଚ୍ଛତା ଓ ରାଜମୁଖିଆଙ୍କ ନିରପେକ୍ଷତା ତଥା ସ୍ଥାନୀୟ ବିଧାୟକଙ୍କର ସାଂଗଠନିକ ଦକ୍ଷତାକୁ ପଦାରେ ପକାଇଛି।
ମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀ ଆସିଲେ ତତ୍ପରତା ଯେଉଁଭଳି ଭାବରେ ଦେଖାଯାଏ ଏବଂ ବର୍ତ୍ତମାନ ରାଜକନିକା ବ୍ଲକକୁ ଯିଏ ତାଙ୍କ ଅଧୀନରେ ରଖିଛନ୍ତି ବୋଲି ସେ ଭାବୁଛନ୍ତି ଏବଂ ରାଜକନିକା ବ୍ଲକର ବିଜୁ ଜନତା ଦଳର ସଭାପତିଙ୍କର କର୍ତ୍ତବ୍ୟ ହେଉଛି ସେ ସମସ୍ତଙ୍କୁ ଏ ବାବଦରେ ଜଣେଇବେ ଏବଂ ସିଏ ଜଣେଇଥିଲେ ଅନ୍ୟମାନେ ସେଠିକି ଯିବାର ସୁଯୋଗ ପାଇଥାନ୍ତେ। ମାତ୍ର ଚଞ୍ଚକତା କରି କିଛି ଲୋକଙ୍କୁ ଏଥିରେ ସମ୍ପୃକ୍ତି କରେଇ ନଦେବା ଚକ୍ରାନ୍ତ ସେମାନେ କଲେ ଏବଂ ଯାହାଫଳରେ ବର୍ତ୍ତମାନ ଗୋଟେ ଅସନ୍ତୋଷର ବାତାବରଣ ଦେଖାଦେଇଛି।
ରାଜ୍ୟର ବିଭିନ୍ନ ଘଟଣା ଓ ଦୁର୍ଘଟଣାକୁ ନେଇ ବିରୋଧୀଙ୍କର ହୋହାଲା, ନିଜ ଦଳର ବରିଷ୍ଠ ନେତା ଓ ନେତ୍ରୀମାନଙ୍କର ଗୁମର ଖୋଲିବା ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ପାଇଁ କଣ୍ଟା ହେବନି ତ? ଏହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।